ଇଲେକ୍ଟ୍ରିକ୍ ସ୍କୁଟର, ଯେଉଁଟାକି ଏବେ ରିସେଣ୍ଟଲି ବହୁତ ଭଲ ଚାଲିଛି ଆଉ ଏବେ କ୍ୱାଇଟ୍ ପପୁଲାର ଅଛି, ଯେଉଁଟାକି ଇଲେକ୍ଟ୍ରିକ୍ ସ୍କୁଟର ଏବେ ସମସ୍ତେ ତ ପ୍ରିଫର୍ କରୁଛନ୍ତି। I think prefer କ'ଣ କରୁଛନ୍ତି, ଅବଭିୟସଲି ଏବେ ଚାଲିଛି। ପେଟ୍ରୋଲ ଦର ତ ଆପଣମାନେ ଦେଖିପାରୁଥିବେ ଯେଉଁ ରେଟ୍ରେ ବଢ଼ୁଛି, ତ ସମସ୍ତେ ଏବେ ଚାହୁଁଛନ୍ତି electric scooter, car. Even car ତ ବାହାରି ସାରିଲାଣି ଅଲରେଡ଼ି। ତ ଆଜି ମୁଁ ଗୋଟେ ଏଇଟା ଗୋଟେ ସ୍କୁଟି ଅଛି ଏଇଟା, ଯେଉଁଟାକି ଭେସ୍ପା କମ୍ପାନୀର ଅଛି। ଏଇଟା ହେଉଛି ଇ ବାଇକ୍, ଯେଉଁଟାକି ଏଇଟା 84,000 ପଡ଼ିଥିଲା ଏ ସ୍କୁଟିଟା। ତ ଏଇଟା ଆମେ ରିସେଣ୍ଟଲି ୱାନ୍ ମନ୍ଥ ହେଲା ଆଣିଛୁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଟାର ଆଡ଼ଭାଣ୍ଟେଜେସ୍ ଆଉ ଡିସଆଡ଼ଭାଣ୍ଟେଜେସ୍ କ'ଣ ଅଛି। ଚାଲନ୍ତୁ ଦେଖିବା ଏଇ ସ୍କୁଟିର। ଟଣା। ଫାର୍ଷ୍ଟ କଥା, ଏଇ ସ୍କୁଟି ପାଇଁ ତ ଆପଣଙ୍କୁ କିଛି ଡ୍ରାଇଭିଂ ଲାଇସେନ୍ସ ତ ପାଖରେ ସମସ୍ତଙ୍କ ପାଖରେ ଥାଏ। ଏଇଠି ଆପଣଙ୍କୁ ଦରକାର ପଡ଼ିବନି, ନମ୍ବର ପ୍ଲେଟ୍ କିଛି ଦରକାର ନାହିଁ ଏଇ ସ୍କୁଟିରେ। ତ ଏଇଟା ଆପଣଙ୍କ ଇକୋ ଫ୍ରେଣ୍ଡଲି ଆଉ ଏଇଟା ନଏଜ୍ ପଲ୍ୟୁସନ୍ ବି କମ୍ କରିବ। ଏଇଟା ନଏଜ୍ ପଲ୍ୟୁସନ୍ କିଛି ନାହିଁ ଆର, ମାନେ ସାଉଣ୍ଡଲେସ୍। ଆପଣ ଯଦି କେଉଁଠି ବି ଜାଗାରେ ଯାଉଛନ୍ତି, ଟିକେ ହର୍ନ ମାରିକି ଯିବେ, ନହେଲେ ଆପଣଙ୍କୁ କିଏ ଯଦି ସାଇକେଲ ଭାବିକି ଯଦି ଢାସି ଦେବେ, ତାହେଲେ ଆପଣ। ତ ଏଇଠି କ'ଣ କ'ଣ ଆଉ ଫେସିଲିଟିଜ୍ ଅଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଚାବିଟା ଲଗେଇ ଦିଅ। ତ ଏଇଟା ୱାନ୍ ଟାଇମ୍ ଚାର୍ଜ ହେଉଛି 3 ଟୁ କେତେ 3, 3.5 ଘଣ୍ଟା ଏଇଟା ଚାର୍ଜ ହେଉଛି। ତ ଏଇଠି ଆପଣଙ୍କୁ ଏଇଠି ବ୍ୟାଟେରୀ ସିଷ୍ଟମ୍ ଏଇଠି ଦେଖାଯିବ, ଆପଣଙ୍କୁ କେତେ ପରସେଣ୍ଟ ଚାର୍ଜ ଅଛି କ'ଣ, ଏଇ ବ୍ୟାଟେରୀ ଆପଣ ଦେଖିପାରିବେ। ଆଉ ଏଇଠି ଆପଣ ଷ୍ଟାର୍ଟ କେମିତି କରିବେ, ଏଇଟା ଆପଣ ଯେମିତି ନର୍ମାଲ୍ ଆପଣ ପେଟ୍ରୋଲ ବାଲା ସ୍କୁଟି ଷ୍ଟାର୍ଟ କରୁଛନ୍ତି, ତ ଏଇଟା ସେମିତି ଷ୍ଟାର୍ଟ କରିବେନି। ଆଉ ଏଇଟା ଆପଣ ଏଇଠି ବ୍ରେକ୍ ଦୁଇଟା ଅଛି ଗୋଟେ, ଏଇ ଦୁଇଟାକୁ ଆପଣ ଛାଡ଼ିଦେବେ। ତ ବ୍ରେକ୍ ଛାଡ଼ି ସାରିଲା ପରେ ଆପଣ ଜଷ୍ଟ ଏଇଟାକୁ ହିଁ ମୋଡ଼ିଦେବେ, ମାନେ ସେ ଷ୍ଟାର୍ଟ ହେଇକି ଚାଲିଲା। ଟିକେ ଆପଣଙ୍କୁ ଫାଷ୍ଟ ପ୍ରୋବ୍ଲେମ୍ ହେବ, ତାପରେ ଆପଣ ବହୁତ ଇଜିଲି ସ୍କୁଟିଟାକୁ ଚଲେଇ ପାରିବେ। ଏଇଠି ଦେଇଛି ତିନିଟା ଗିଅର୍ ଦେଇଛି, ଦେଖିପାରୁଥିବେ ଆପଣ। ଏଇଠି ତିନିଟା ଗିଅର୍ ଅଛି। ମୁଁ ଏଇଟା ବନ୍ଦ କରିଦିଏ, ନହେଲେ ମୁଁ ପଳେଇବି। ଦେଖ, ଏଇଠି ତିନିଟା ଗିଅର୍ ଅଛି। ଏଇଟା ଫାର୍ଷ୍ଟ ଗିଅର୍, ଆଉ ଏଇଟା ସେକେଣ୍ଡ ଗିଅର୍, ଏଇଟା ହେଉଛି ଥାର୍ଡ଼ ଗିଅର୍। ଦେଖିଦେଉଛି। ତ ଏଇଟା ହେଉଛି ରିଭର୍ସ ପାଇଁ ବି ଅଛି। ଆପଣ ଯଦି ବେକ୍କୁ ଯଦି ଆପଣ ଯାଇପାରୁନାହାନ୍ତି, ଯିବାକୁ ଇଜିଲି ଯିବା ପାଇଁ ଚାହୁଁଛନ୍ତି, ଏଇଟା ରିଭର୍ସ। ଏଇ ଯେଉଁ ଗ୍ରୀନ୍ କଲର୍ଟା ଦେଖାଯାଉଛି, ଏଇଟା ହେଉଛି ରିଭର୍ସ। ତ ଆପଣ ଏଇଟା ମାରିକି ଆପଣ ବେକ୍କୁ ଯାଇପାରିବେ। ଏଇଠି ତିନିଟା ଯେଉଁ କହିଲି, ଏଇଠି ଦେଖିପାରୁଥିବେ ଆପଣ। ଏଇଟା ହେଉଛି, ଏଇଟା ଆପଣ ୱାନ୍ ଗିଅରରେ ଆପଣ ଟିକେ କମ୍ ସ୍ଲୋ ଯିବେ, ନର୍ମାଲ୍ ଯିବେ। ତାପରେ ଟୁରେ ଆପଣ ଯିବେ, ଟିକେ ତାଠୁ ସ୍ପିଡ଼୍ ଯିବେ। ତ ଆପଣ ଥାର୍ଡ଼ ଗିଅର୍ ଯଦି ଆପଣ ପକାଇ ଦେଉଛନ୍ତି, ତାହେଲେ ଏଇଟା 38 ସ୍ପିଡ଼୍ ଯାଏଁ ଯାଉଛି ଏ ସ୍କୁଟିଟା, ମାନେ ହାଇ ସ୍ପିଡ଼୍ ଯିବ, 38 kilo, sorry, 38 ସ୍ପିଡ଼ରେ ଯିବ ଏଇଟା। ତ ତାଠୁ ଅଧିକ ଯିବନି। ତ ୟାର ବ୍ୟାଟେରୀ ସିଷ୍ଟମ୍ କେମିତି କ'ଣ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆସନ୍ତୁ ଦେଖିବ ବ୍ୟାଟେରୀଟା ଚାର୍ଜ। ଏଇଠି ଆପଣ ଏମିତି ନର୍ମାଲି ଏମିତି ସ୍କୁଟି ଭଳିଆ ଖୋଲିବେ, ଦେଖିଦିଅନ୍ତୁ। ଏଇଠି ଗୋଟେ ଦେଖିପାରୁଥିବେ, ଏଇଟା ହେଉଛି ପାୱାର ସେଭର ଯେଉଁ କହୁଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଅନ୍ ଲେଖା ହେଇଛି, ଏଇଟା ଅଫ୍। ଯଦି ଆପଣ ସ୍କୁଟି ରଖିଯାଉଛନ୍ତି, କେଉଁଠି ଯାଉଛନ୍ତି, ତ ଆପଣ ଏଇଟାକୁ ଅନ୍ ଅଫ୍ କରିଦେବେ, ତ ଆପଣଙ୍କର ବ୍ୟାଟେରୀ ସେଭ୍ ହେଇକି ରହିବ, ତ ଷ୍ଟୋର୍ ହେଇକି ରହିବ, ଆପଣ ସେଇଟା ଖତମ ବି ହେବନି। ଏଇଟା ହେଉଛି ଚାର୍ଜରଟା, ଯେଉଁଟାକି ଏଇଟା ବ୍ୟାଟେରୀର ଚାର୍ଜରଟା ଦେଖିପାରୁଥିବେ ଆପଣ। ଏଇଠି ଆପଣ ଚାର୍ଜ କରିବେ। ଏଇଠି ଦୁଇଟା ଲାଇଟ୍ ଅଛି ଛୋଟ ଛୋଟ, ଦେଖିପାରୁଥିବେ। ଗୋଟେ ଏଇଟା ଗ୍ରୀନ୍ ଲାଇଟ୍ ଜଳେ, ଆଉ ଯଦି ଆପଣଙ୍କର ଏଇଟା ଆଉ ଗୋଟେ ଲାଲ କଲର୍ ଲାଇଟ୍ ଜଳୁଛି। ଅବଭିୟସଲି ଏଇଟା ଦୁଇଟା ଅଛି ଏଇଠି ଆପଣଙ୍କର, ଗୋଟେ ଗ୍ରୀନ୍ ଆଉ ଗୋଟେ ଲାଲ ଅଛି। ଫାଷ୍ଟ ଯଦି ଆପଣଙ୍କ ଚାର୍ଜ ବସାଉଛନ୍ତି, ତ ସେଇଟା ରେଡ଼୍ରୁ ଚାର୍ଜ ହେଇସାରିଲା ପରେ ସେଇଟା ଗ୍ରୀନ୍ ହେଇଯିବ। ଆଉ ସେ ଏଇଟା ହେଉଛି ବ୍ୟାଟେରୀଟା, ଏଇଟା ରିମୁଭେବଲ୍ ବ୍ୟାଟେରୀଟା। ଏଇଟାକୁ ଆପଣ ଦେଖିପାରୁଥିବେ, ଏଇଟା ଏଇ ଦୁଇଟାକୁ କାଢ଼ିକି ଆପଣ ଦୁଇଟାକୁ ଏଇଟା କାଢ଼ିବେ, ତାପରେ ଏଇ ବ୍ୟାଟେରୀଟାକୁ କାଢ଼ିବେ, କାଢ଼ିକି ନେଇକି ଆପଣ ଚାର୍ଜରେ ବସେଇବେ ଏଇ ଚାର୍ଜର ସାହାଯ୍ୟରେ। ଏଇଠି ଗୋଟେ ଛୋଟର ଲକର୍ ଅଛି, ଯେଉଁଠି ଆପଣ ଛୋଟ ଗୋଟେ ଏଇଠି ମୁଁ ରଖିଛି ଗୋଟେ ଛୋଟ ୱାଟର ବୋଟଲ ଏମର୍ଜେନ୍ସି ପାଇଁ, ଚେପା ହେଇଯାଇଛି। ଏଇଠି ଆପଣ ଏଇଠି ଦୁଇଟା ଜାଗାରେ ହିଁ ରଖିପାରିବେ, ଆଉ ବେଶୀ ନାହିଁ। ଛୋଟ ଛୋଟ ଏଇଠି କିଛି କପଡ଼ା ହେଲା, ଗାଡ଼ି ସଫା କରିବାରେ କି କ'ଣ, ଏଇଠି ଆପଣ ୟୁଜ୍ କରିପାରିବେ ଆଉ ରଖିପାରିବେ। ଥରେ ଏଇଟା ଆପଣ ଥରେ ଚାର୍ଜ କଲେ ଏଇଟା ଆପଣଙ୍କର 60 କିଲୋମିଟର ଯିବ। ତ ଏଇଟା ବହୁତ ଭଲ ଅଛି, ମାନେ ଆପଣ ଯଦି ସର୍ଟ କିଛି ବାଟ ଆପଣ ଯାଉଛନ୍ତି, କେଉଁଠି ଆଖପାଖ ଏରିଆ ଯାଉଛନ୍ତି, ତ ଏଇ ସ୍କୁଟି ଆପଣଙ୍କୁ ଓଭିୟସଲି ବହୁତ ହେଲ୍ପ କରିବ। ଆଉ ଏଇଟା ବହୁତ ଇକୋ ଫ୍ରେଣ୍ଡଲି ବି, ସାଉଣ୍ଡଲେସ୍ ବି ଅଛି, ନଏଜ୍ ପଲ୍ୟୁସନ୍ ବି କରିବନି। ଯେମିତି ଆପଣ ଯଦି ପେଟ୍ରୋଲ ଖର୍ଚ୍ଚ ତ ସବୁ ଏବେ ଦେଖୁଛନ୍ତି କେତେ ପ୍ରୋବ୍ଲେମ୍ ହେଉଛି ସମସ୍ତଙ୍କ ପାଇଁ, ଏଇଟା ବି ବହୁତ ନର୍ମାଲି ମାନେ ଲୋକାଲି ସ୍କୁଟି ଚଲେଇବାର ବହୁତ ବଢ଼ିଆ ଲାଗୁଛି। ଆଉ ୟା କଲର୍ଟା ବହୁତ ଆଟ୍ରାକ୍ଟିଭ୍ ଅଛି। ଓଭିୟସଲି ଭେସ୍ପା କମ୍ପାନୀରେ ତ ଓଭିୟସଲି ଭେସ୍ପା ପରିକା ହିଁ ଦେଖାଯାଉଛି।
ବ୍ୟୁଟିଫୁଲ୍ ନା? ଏଇଟା 64,000ରେ ବହୁତ ବଢ଼ିଆ ହେଇଛି ଏଇଟା। ଥରେ ଚାର୍ଜ କରିବେ ଆପଣ 3 ଘଣ୍ଟାରୁ 3.5 ଘଣ୍ଟା ଚାର୍ଜ କରିବେ, ଏଇଟା ଯିବ 60 କିଲୋମିଟର ଯାଉଛି। ଆପଣ ଦେଖିଲେ ତା'ର ଲୁକ୍ସଟା ଆଉ ତା'ର କ'ଣ ଅଛି ଡିଟେଲ୍ସରେ। ବହୁତ ଭଲ ଲାଗୁଛି ସ୍କୁଟିଟା। ଆପଣ ଏଇ ସ୍କୁଟିରେ ଆପଣ ଦୁଇ ଜଣ ବସିପାରିବେ ଇଜିଲି, ଆରାମସେ ଦୁଇ ଜଣ ବସିପାରିବେ। ତିନି ଜଣ ପାଇଁ ଏଠି ଜାଗା ହେବନି ତ ଟ୍ରିପଲ୍ ରାଇଡ଼ିଂ ତ ଏମିତିରେ ବି ମନା ଅଛି, ନହେଲେ ଧରା ପଡ଼ିବେ ଆଉ ମୋତେ କିଛି କହିବେନି ଯେ ମୁଁ ମନା କରିନଥିଲି ବୋଲି। ହଁ କି ନାହିଁ? ହଁ, ଏଠି ଦୁଇ ଜଣ ବସିପାରିବେ ଆରାମସେ। କ'ଣ କେମିତି ଲାଗିଲା? ଭଲ ଲାଗୁଛି?
ବହୁତ ବଢ଼ିଆ ଅଛି।
ତ ବଡ଼ ହେଲେ ଚଲେଇବୁ ନା?
ବ୍ୟାଟେରୀ ଆପଣ ସେଭ୍ କରିପାରିବେ। ପେଟ୍ରୋଲରେ ଯେଉଁ ମନି ସେଭ୍।
ପେଟ୍ରୋଲ କେମିତି ସେଭ୍ ହେବ?
ମାନେ ପେଟ୍ରୋଲରେ ବହୁତ ସାରା ଖର୍ଚ୍ଚ ଅଛି, ବଟ୍ ଏଇଟା
ମେଣ୍ଟେନାନ୍ସ କମ୍ ଅଛି, ରାଇଟ୍? ତ ଏଇଠି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବି ଅଳ୍ପ ଆସିବ। ଆପଣ ଏତେ ଇଲେକ୍ଟ୍ରିକ୍ ଖର୍ଚ୍ଚ ବି ଆସିବନି, ନର୍ମାଲ୍ ରେଟ୍ ଆପଣଙ୍କର ହେଇଯିବ। ତ ଆପଣ ଏଇଟା ଗୋଟେ ଦିନ ଚାର୍ଜ କରିଦେଲେ 2 ଦିନ ଭିତରେ ଆପଣ ଡିଷ୍ଟାନ୍ସରେ ଚାର୍ଜ କରିନେବେ, ବହୁତ ଭଲ ୟୁଜ୍ କରିବେ, ରାଇଟ୍? ବାଏ ବାଏ।